ହ୍ୟାଲୋ ଗାଇସ୍, ଦେଖନ୍ତୁ, ବର୍ତ୍ତମାନ ଆମର ବ୍ୟାଚ୍ ଫିଷ୍ଟ ପାଇଁ ସ୍ଥାନ ନିର୍ଦ୍ଧାରିତ ହେଇଯାଇଛି। ଆମର ମୀର ମାମୁଲ ଇସଲାମ ଅଲ୍ଲୀ ବର୍ତ୍ତମାନ ସ୍ଥାନରେ ଉପସ୍ଥିତ ଅଛନ୍ତି ଆଉ ସାଙ୍ଗରେ ଆଣିଛନ୍ତି ଟପ୍, ଗ୍ରୋସରୀ ଆଇଟମ୍। ମଣ୍ଡପ ବି ପ୍ରସ୍ତୁତ, ପିକନିକ୍ ସ୍ପଟ୍ ବି ପ୍ରସ୍ତୁତ। ବର୍ତ୍ତମାନ ମୁଁ ପହଞ୍ଚିଯାଇଛି ଆମ ପିକନିକ୍ ସ୍ପଟ୍ରେ। ଏଇ ଜାଗାରେ ଆମର ବ୍ୟାଚ୍ ଫିଷ୍ଟ ହେବ। 2007 ମସିହାର ବ୍ୟାଚ୍ ଆମର। ମାଧବାନନ୍ଦ ହାଇସ୍କୁଲରୁ ଆମେ ଛାତ୍ରଛାତ୍ରୀ ଥିଲୁ। ପାଖାପାଖି 52 ଜଣ ଛାତ୍ରଛାତ୍ରୀ ଆସୁଛନ୍ତି ଆମର ଏଇ ଫିଷ୍ଟରେ ଯୋଗ ଦେବା ପାଇଁ। ମାମୁଲ ବର୍ତ୍ତମାନ ଅଛି ଏଠି। ଏଇଠି ଟପ୍ ଆମର ଆସିଛି। ଏଠି କ୍ଷୀର ଥୁଆ ହେଇଛି, 8 ଲିଟର କ୍ଷୀର ଅଛି। ତାପରେ ଟପ୍, ଏଟା ଗ୍ରୋସରୀ ଆଇଟମ୍, ଚୁଲା ବୋଧେ ଏଇଟା, କାଚ ଥୁଆ ହେଇଛି। ଏଇ ଯେଉଁ ନନ୍ଦିଆଟା ଦେଖୁଛନ୍ତି, ଏଇଟା ବୋଧେ ଅଳିଆ ଆବର୍ଜନା ୟୁଜ୍ କରିବା ପାଇଁ ଅଛି। ଆମ୍ବ ଗଛ ତଳେ ଆଜି ରୋଷେଇ ହେବ। ଏଇଠି ବର୍ତ୍ତମାନ ଜଗନ୍ନାଥ ବାଲ ସେପଟେ ଆସୁଛନ୍ତି। ଦେଖନ୍ତୁ ଜଗନ୍ନାଥ ବାଲ, ଜଗନ୍ନାଥ ବାଲ ଏଇ ଗ୍ରୁପର ଇଏ ଗୌଡ଼, ମାନେ ଯେଉଁ କହନ୍ତିନି ଗୋପାଳ ଗୌଡ଼, ଇଏ ହେଲା ସେଇଥିରୁ ଗୋଟେ, ଏଇ ଜଗନ୍ନାଥ ବାଲ। ବର୍ତ୍ତମାନ ଆମର ରୋଷେଇଆ ଭାଇନା ଆସି ପହଞ୍ଚି ଯାଇଛନ୍ତି। ଆଉ କିଛି ସମୟ ପରେ ରୋଷେଇ ଷ୍ଟାର୍ଟ ହବ। ଇଏ ହେଲେ 2 ନମ୍ବର ଗୌଡ଼ ଶରତ କୁମାର ଦାସ। ବର୍ତ୍ତମାନ ପନିପରିବା ନେଇକି ଆସିଲେ ପ୍ରତାପ ସାହୁ ଠାରୁ। ଫୋନରେ ବହୁତ ବ୍ୟସ୍ତ। ମୁଁ ବର୍ତ୍ତମାନ 2 ନମ୍ବର ଗୌଡ଼, ମୋ ବ୍ୟାଚର 2 ନମ୍ବର ଗୌଡ଼ ଇଏ। ଇଏ ମ୍ୟାରେଜ କରିନି। ସିଏ ଯିଏ ଫାଷ୍ଟ ଦେଖିଲେ ଯାହାକୁ, ସିଏ ମ୍ୟାରେଜ କରି, ସିଏ ବର୍ତ୍ତମାନ 1 ନମ୍ବରରେ। ଭାଇନା ସାଙ୍ଗରେ ବର୍ତ୍ତମାନ ଏଇ ନେଇକି ଆସିଛି। ଆଉ ବର୍ତ୍ତମାନ ରେଡି ଆଇଟମ୍ କ'ଣ କ'ଣ ହବ ଭାଇନାଙ୍କ ସହିତ ଡିସ୍କସ୍ କରୁଛି। ଦେଖନ୍ତୁ ଭାଇନା, କ'ଣ କ'ଣ ଆଇଟମ୍ କେମିତି କ'ଣ କଲେ ଜଲ୍ଦି ଜଲ୍ଦି ସରିବ, ଆଇଟମ୍ଟା ଭଲ ହବ, ସମସ୍ତେ ଯେମିତି ଟାଇମ୍ରେ ଖାଇକି ଘରକୁ ଯାଇପାରିବେ। ଚୁଲି ଖୋଳା ହେଉଛି। ଏଇ ଚୁଲିରେ ଏଥିପାଇଁ ଡବଲ ଚୁଲି ଖୋଳା ହେଉଛି, କାହିଁକିନା କ୍ଷୀରିଟା ଆଇଟମ୍ଟା ହବ ନା, କ୍ଷୀରି ଆଇଟମ୍ଟା ଲେଟ୍ ହବ ବୋଲି ଏଥିପାଇଁ।
ମେନ୍ ଜିନିଷ ବା ମାନେ ରାଜୁଆ ପନିର।
ସେଇଥିପାଇଁ କୁଆଡ଼େ ତାଙ୍କୁ ନେଇକି ଯାଇନି।
ଏ ମୋର ପକାନା, ମୁଁ ବୁଟ ମାରିକି ଆଇଲା ପରେ ମୁଁ ଚେକ୍ ମୋର ମୁଁ ତ ଆଣିକି ବୁଟ ମାରିକି ଆସିବି, ମୋର ମାରି ବ୍ଲେଜର ମାରିକି ଆସିବି। ଆଉ ମୁଁ
ସେ ଦି ଜଣ ଆସିବେନି, ସେ ଜଣେ ଆସିବ। ତୁ ଆଣିକି ଆସୁନୁ ତୋର ଯାଇକିରି।
ଦେଖିଲ ଭାଇନା, ଏଇଠି ହବ ତ?
ମୁଁ ବୁଝିପାରିବି।
ବ୍ରାହ୍ମଣ ସମାଜ ପଇସା
ରୋଷେଇ ଖାଇଲା ବେଳକୁ ଲଗେଇବ, ନାଚିବ, ଖାଇବ।
ଭଗିଆ ବି ଟିକେ ନାଚିବ।
ଡିଜେ ବଜାଏ।
କାହାକୁ ହାଇ କରୁଛୁ ଏଠି?
ଆରେ ସୁଶାନ୍ତ।
ସିଏ କଲା ମେଡିକାଲ ଡ୍ୟୁଟିରେ ଅଛି। 8 ମାସ ରହିଛନ୍ତି।
ଶାଳୀ ଆସିବ, ତା ସ୍ତ୍ରୀ ବି ଆସିବ।
ଏ ବିଷ୍ଣୁ।
ପନିର ଆଣିଛୁ, ଦେଖ କେମିତିଆ।
ତୁ କାଟା କଟା ଶିଖିନୁ, ମେଲ୍ଟ ହେଇଯାଉଛି।
ହାତ ମାଇଲୁ କଣ ହଉଛି?
ଏ ଶରତ ଗୌଡୁ କ।
ସେଇ ଗୌଡ କହୁଛି।
ମ୍ୟାରେଜ ପରେ ସମସ୍ତେ ଖୁସି ଅଛ ତ? Ready ready.
ରବା ସେଇପଟେ ସେଇପଟେ।
ଲାଗିବ, ଲାଗିବ। ସିଏ ଲାଗିଲା ବି ଶୁଖିଲା ଯିବନି, ଟିକେ କଥା ହେଇପାରିବେନି।
ରାଜୁଆ ଡଲି ବେଗରେ କାଇଁ ଚିଡ?
ଭିଡ଼ିଓ ହଉଛି ବା। ହେଇ, ତମେ ଟିକେ ସାଇଡ୍ ହଉନ, ଗୋଲ ହେଇଠି ଯାଉଛ, ମୁଁ କାହାର ଭିଡ଼ିଓ ବନେଇବି? ଏଇଠି ଦେଖନ୍ତୁ, ଆରେ ଏତେ ମାନେ ଏତେ ଅନ୍ୟାୟ ମୋ ପ୍ରତି। ସମସ୍ତେ ଗୁପଚୁପ ଖାଆନ୍ତି, ମୁଁ ଭିଡ଼ିଓ କରୁଛି, ଗୋଟେ ବି ମୋ ପାଟିରେ କେହି ଦଉନାହାନ୍ତି। ହେଲା, ଏଇ ଭିଡ଼ିଓ ରହିଲା ସାକ୍ଷୀ।
ଆରେ ଅନଉଛୁ କି?
ମଜାକରେ ଭିଡ଼ିଓ କାହିଁକି?
ଖାଇବୁ, ଖାଇବୁ।
वो हसीना बड़ी सुंदर सुंदर, मैं तो खोने लगा उसके नशे।
ଆରେ ପରିବା କଣ ଏମିତି ହେଇଛୁ ରେ?
ମାର ତ ଏମିତି ମାନେ ଏତେ ତ ଭିତରେ ଆଣ୍ଡ ଏମିତି କରୁଛୁ ସାରୁ।
ଡାନ୍ସ କରୁନ, ଆରେ ଡାନ୍ସ କରୁନ, ଗୋଟେ ଝଲକ, ଗୋଟେ ଝଲକ, ଡାନ୍ସ କର।
ଆଜ୍ଞା।
ସେଠିକି ଚାଲ, ସେଠିକି ଚାଲ, ମାମା ପାଖକୁ ଚାଲ।
ପାଣି ପିଇଲେ କିଛି ଅସୁବିଧା ନାହିଁ, ପାଣି ସଫିସିଏଣ୍ଟ। କୋସଲା ପାଣି ନେଇ ଆସିବୁ।
ସ୍ମାଇଲ୍ ଟିକେ, ସ୍ମାଇଲ୍ ଦଉନୁ।
କୋସଲା ପାଣି ଏଇଠି ଅଛି, ନେଇ ଆସିବୁ।
ଭିଡିଓଟା ବନଉଛେ, ଭଲ ଭାବରେ ବନା।
ଯାହାକୁ ଆଣିବି, ଜଣକୁ କି ଦି ଜଣକୁ ଆଣିବି।
କିଏ କିଏ ଆଉ?
ତୁ ଗୋଟେ ଆଣିକି
ଆରେ ଜଗା ଯାଉଛି।
ସାଇଡ୍ ଠିଆ।
ଇଏ କେତେ ଭିଡିଓ ବନେଇଲେଣି, ମାନେ ନିଜେ ଏପର୍ଯ୍ୟନ୍ତ ବାହା ହେଇନି।
କାଲି ସେ ଦୋକାନରେ ସେ ଚିହ୍ନି ପାରୁନି ମତେ।
ସାଇଡ୍ ଠିଆ, ସାଇଡ୍ ତା ଠିଆ ହେଲୁ।
ହେଲା, କହିଲା କଣ କହିଲୁ?
ତା ଠିଆ, ମଝିରେ ଠିଆ। ମୁଁ ଭାଉଜଙ୍କୁ ପଠେଇବି, ମୁଁ କି ଦେଖ ଭାଉଜ, ମ୍ୟାରେଜ କରି କଣ ହଉଛି। ଚାଉଳ।
ଦେଖିବେ ବୋଲି କେତେ ଲୋକ
କାଇଁ ପ୍ଲାନ୍ କରିଛି କଣ କିଏ ଗୋଟେ ଆସୁଛି।
ଦେଖୁ, ସମସ୍ତେ କେମିତି ଦେଖାନ୍ତୁ, କେମିତି ଦେଖାନ୍ତୁ।
ଏ ଆଉ କିଏ ଲୋକ ଏମିତି ଆଉଛି। ତାକୁ ଦେ, ଦୂରରୁ ଆସିଛି ତୋ ଭଉଣୀ।
ଏ ପ୍ରସ୍ତାବ ହାତ।
ବୋଉ ନେଇକି ନହେଲେ।
ମୁଁ ଭିଡ଼ିଓ କରୁଛି।
ଆରେ ଟୁକୁଲୋ, ଏ ଚିପ୍ସ ଆଣିଲୁ? ପତା ପତା ଗପୁଛି ଫୋନରେ। ଭାତ ଏଇଠି ଦେ ପଟ୍ଟନାୟକ।
ଆରେ କଣ, ମୁଁ କୁଆଡ଼େ କରିବି କଣ? ଭାଉଜ, ଗୋଟେ ସ୍ମାଇଲ୍ ଦେଲ, ଲାଜେଇକି ଗୋଟେ ସ୍ମାଇଲ୍ ଦଉନ, ଲାଜେଇକି। ଏଇଠି ବି ତମ ପାଖରେ ଆଉ ଗୋଟେ ଭାଉଜ, ଏଇଠି, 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 ଏଇଠି ଦେଖ। ଏ ଭାଉଜ କେମିତି ସ୍ମାଇଲ୍ ଦଉନ୍ତି। ଭାଉଜ, ଗୋଟେ ସ୍ମାଇଲ୍ ଦେଲ। ଭାଉଜ ଆଡ଼େ ଅନଉନ। ସେଇଠି ଗୋଟେ ଭାଉଜ ବସନ୍ତି, ତାଙ୍କୁ ଦେଖିକି ଗୋଟେ ସ୍ମାଇଲ୍ ଦିଅ।
ମତେ ଟିକେ ଦଉନି ଖାଲି ଡାଲି।
କୌଶଲ୍ୟା, ଟିକେ ଅନାଅ ଏପଟକୁ ଗୋଟେ।
କୌଶଲ୍ୟା, ଏପଟେ ଲାଜେଇ ଗୋଟେ ସ୍ମାଇଲ୍ ଦିଅ।
ଏ ମାମା,
ନାଇଁ, ମୁଁ ବାହା ହେଇକି ମୋର 3 ବର୍ଷ ପୁଅଟେ। ମତେ କହୁଛ ମ୍ୟାରେଜ କରିନି। ହଁ, ମୁଁ ମାମୁଁ ହେଇଗଲି। ତୁ ଆଉ କଣ ଦିଆହବ?